ପୋଲ ପଡଲା।
କେନ୍ତା କର୍ମା?
ବତରେ ଲଗା।
ଓହୋ, ବଦରେ ଲଗାବାକୁ ପଡବା।
ଆର କାଠେ ପଡଲା।
ବୋଇଲେ?
ପରଛା ଚୁଟି ହେଇଗଲା।
କେନ୍ତା କର୍ମା?
ତାର ଟିକେ ମିଡିୟମରେ ରଖ।
ଓହୋ, ମିଡିୟମ କରବାକେ ପଡବା।
ତୋର ବୁଆ ଦିନ ପାର ପକାଲୁ ପୁଅ।
କାଁ ହେଲା ଯେ?
ଗୋଟେ ବାଇଲୁ ଘିଚା ଟଣା, ଗୋଟେ ବାଇଲୁ ଟାଢା ଦୁନା, ମୋର ଅସଲ ପାର୍କେ ଦେଲୁ ଛାଡ଼ି।
ହଁ। ହଁ। ଆରେ ଅସଲ ପାର ବୋଲେ କେନ୍ତା ହେବା?
ମୋର ଗୋଲ ଲୋକର ବାଡ଼ି ଖେଲା। ଯେତେବେଳେ ମୁଇଁ ବିହା ହେଲି, ଯେତେବେଳେ ବରାତ ଗଲି, ଯେତେବେଳେ ମତେ ପ୍ରଶାସନ କଲେ, କା ଛୁଆଲି ହେଲି କି ଅପରେସନ କଲେ, ପ୍ରଶାସନ ବୋଲିକି ଅପରେସନ ବୋଇଲୁ, ସେ ଟାଇମରେ ବାଜିଥିଲା।
ହଁ ହଁ। ଓହୋ। ଅପରେସନ କଲେ। ହଁ। ଓହୋ, ଅପରେସନ କଲେ। କେନ୍ତା ବାଜିଥିଲା?
ଏ ଗିଲିଗିଲା ଗଲା ଗିଲିଗିଲା ବୁକା ପିଲେ ମୁଣ୍ଡ ଗଲା ବୋଲୁ।
ରହ ଟିକେ।
ଓହୋ, ଏନ୍ତା କହବା। ଠିକ ଅଛି ର।
କୋକିଲା ତାର ଶାଶ ଶ୍ୱଶୁର ନା କହିବ ଆର୍ ତାର ନନ୍ଦ ଆର୍ ଦିଅର ନା କହିବ। ପ୍ରଶ୍ନ ଏଟା ଆର୍ କେନ୍ ବଂଶ ଜନ୍ମ ହେଟା କହିବ।
ଠିକ ଅଛି।
All right, very good, thank you.
ଅବଧାନେ ସଲାମ।
Welcome. ସଲାମ ସଲା ସଲାମ ବୋଇଲି।
ସଲା ବୋଲା। ହଁ ହଁ, ଅବଧାନେ ତମେ କାହିଁ ବାହାରିଲ?
ସଲା କେନ୍ତା ବୋଲମି? ମୁଇଁ ଘର ଦୁଆର ସମୟ ସାରି ଗୋଷ୍ଠ ଯିବାର ଅଛି।
ବୋଲେ ତମର କି ଜାତି, ତମର ଗୋତ୍ର, ତମର ମଠ, ତମେ କାଁ ଲୋକ?
ମୋର ଡେବା ଛାତି ଫଲସା ପତ୍ର ଗାଈ ଗୋଠ। ଆମେ ଗୌଡ଼ ଲୋକ।
କାଁ ଗୋର ଲୋକ?
ହଁ, ବଞ୍ଚୋର ବଞ୍ଚୋର ବେଟା।
କାଁ ପକରତିଆ ବୁହାନ ଚୋର? ଅବଧାନେ ହେନ୍ତା ନେଇ ହେଇପାରେ।
ଅବଧାନେ କାଣା?
ବୋଲେ ତମର ବୁଆ କୁଆ କେତେ ଭାଇ ବୋଲଛେ?
ମୋର ବାପା ମାନେ ଦୁଇ ଭାଇ।
ହୟ ହୟ, ଦୁଇ ଭାଇ।
হয় হয়।
କିଏ ବଡ?
ମୋର ବୁଆନୁ ମୋର କକା ବଡ଼।
ଶଲା ତୋର ବୁଆ ନୁ ତୋର କୁଆ କେନ୍ତାର ବଡ ହେବା?
ତୁଇ ତ ପଚାରିଲୁ କିଏ ବଡ଼ ବୋଇଲୁ।
ହଁ,
ମୋର ବୁଆନୁ ମୋର କକା ବଡ଼ ବୋଇଲି।
ତୋର ବୁଆ ନୁ ତୋର କୁଆ କେନ୍ତାର ବଡ ହେବା?
ମୋର ବୁଆନୁ କକା କେନ୍ତା କରି ବଡ଼ ନି ହୁଏ?
କେନ୍ତା କର ବଡ ହେବା?
ହରେ ମୋର ବୁଆ ତ ମୁଠାଡ଼େ ସମ୍ପ୍ରା ଅଛି ମୋର ବାଗି, ମୋର କକା ତ ଏଡ଼େ ମୋଟା ଅଛି।
ହଁ ହଁ।
ଓଜନ କର୍ମା କେ ବଡ଼ ହେବା ଯେ।
ଆରେ ଉଚାରେ କେ ନିଚାରେ ନେ କହିବାର ନାମ ଅନୁସାରେ କେ ବଡ?
ଆରେ ନାମ ଅନୁସାରେ ବି ଶୁଣବୁ ବେଲେ ମୋର ବୁଆନୁ ମୋର କକା ବଡ଼।
କେନ୍ତା?
ମୋର ବାପାର ନାଁ ହচ্ছে ମଡ଼ିଆ, ମୋର କକା ନାଁ ହচ্ছে ନଡ଼ିଆ।
ମଡ଼ିଆ। ହଁ, ନଡ଼ିଆ ବଡ।
ମଡ଼ିଆ ବଡ଼ କି ନଡ଼ିଆ ବଡ଼?
ଅବଧାନେ ତମର ଘରେ କେତେ ଭାଇ ଅଛ?
ଅବଧାନେ ଆମେ ଆରେ ହସ କୌତୁକ ଲତା ଲୁଗରି ରସମତ ଖୋଲେ ଆମେ ସାତ ଭାଇ।
ହୋ ହୟ। ହଁ, ଆର୍ ଟିକେ
ନହେଲେ ଦେଖୁ ମାନେ ଏକଲା ଉତ୍ସବ ଫଲ ମୁଇଁ
ଓହୋ, ବୋଲେ ଟିକେ ରହସ୍ୟ ମତରେ ଯିବାକେ ପଡବା।
ରହସ୍ୟ ମତରେ ଯିମା।
ହଁ ହଁ ହଁ
ଆମର ଭାଇମାନଙ୍କର ନାଁ ଶୁଣବୁ।
ହଁ।
ଆରେ ଗୋଟେ ନାଁ ଚୁଲଚୁଲିଆ, ଗୋଟେ ନାଁ ମୁଲମୁଲିଆ, ତୋର ବୁଆର ନାଁ ଉଣ୍ଡୁ ରୁଣ୍ଡୁ ଆଇଦୋ ନାଇଦୋ।
ଏକଟି ରୁଣ୍ଡୁ। କାଁ ହେଲା?
ତେଲୁଗୁ ଭାଷା କିନା ପ୍ରୟୋଗ କରୁଛୁ ବେଟା।
ହଁ
ଏଥିଲାଗି ବିପିନ ଜାଲକେ ଦେଖିଥିଲୁ ତ ହାଇଦ୍ରାବାଦ ଯାଇକରି ଯେତେବେଳେ ମହର୍ଷି ପତା ଆଣିଲା ଯେ ହାଇଦ୍ରାବାଦରେ ସେ ତାମିଲ ଗାନା ଗାଇକରି ପୁରା ହାତ ତାର ମାନେ ମହର୍ଷି ପତେଇଥିଲା ଯେ।
ହଁ ହଁ ହଁ। ନା ବୁଝସନ୍ ଯେ ହଉ।
ହଇରେ ପୁଅ, ହାଇଦ୍ରାବାଦରେ ତାମିଲ ଚଢୁଛି କି ତେଲୁଗୁ ଚଢୁଛି ଲୋକ ପଚରଉ।
ଆ ହଁ
ସେ କହିଛି ୟୁଟ୍ୟୁବରେ ତୁଇ ଦେଖିଛୁ ତ?
ହଁ ହଁ ହଁ।
ମୋର ଭାଇମାନଙ୍କର ନାଁ ଶୁଣ।
ତାହେଲେ କହ।
ଆରେ ଗୋଟେ ନାଁ ଚୁଲଚୁଲିଆ, ଗୋଟେ ନାଁ ମୁଲମୁଲିଆ, ଗୋଟେ ନାଁ ଧାନବୁନ୍ଦିଆ, ଗୋଟେ ନାଁ ମେଘନଦିଆ, ଗୋଟେ ନାଁ କୋକୋପାନା, ଆର୍ ଗୋଟେ ହଉଥିଲା ତନାଘନା, ଆର୍ ମୁଇଁ ବେଳରା ଏରା ଚଟିଆ ଚନ୍ଦ୍ରସେନା।
ଏକ, ଦୁଇ, ଏମା ଗୋ, ଏ ବୁଆ ଗୋ। ଆ ନମସ୍କାର। ମାଇଟା।
ହରି।
ବିରଞ୍ଚି କମଳାସନ ଷଷ୍ଠା ପ୍ୟାପତି ବୈଧା ବିଧାତା ବିଶଶ୍ରୁଗ ବିଧି।
ହଁ। ଆ।
ଉମା କାର୍ତ୍ତାୟଣୀ ଦୁର୍ଗେ ହେମ କାଳୀବତୀ ସ୍ୱରୀ ଶିବା ଶିବାଣୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମା ମୁଢ଼ାଣୀ ଚଣ୍ଡୀ ମା ଅମ୍ବିକା।
ଓଏ।
ଗଣେ ନାରାୟଣୀ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନଂ ଭିନ୍ନଂ ନା କର୍ତ୍ତବ୍ୟଂ ନମସ୍ତେ ପଞ୍ଚଦେବତାୟ।
ହଁ। ହଁ।
ଏ ବାପା, ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନଂ ଭିନ୍ନଂ ନ କର୍ତ୍ତବ୍ୟଂ ନମସ୍ତେ ପଞ୍ଚଦେବତା।
ହଁ। ହଁ। ପଞ୍ଚଦେବତା।
ଏ ହଉଛି ପଞ୍ଚଦେବତାଙ୍କ ଶ୍ଲୋକ।
ହଁ ହଁ ହଁ।
ହେ କି ଯେ କି ଗତି ମୁକ୍ତି ଦାତା, ଯେ କି ବିଦ୍ୟାଦାୟିନୀ, ସେ ବୁଆ ଗଣେଶର ଆଗଲି ଅଛନ୍ତି ବୁଆ, ଯେ କି ସୃଷ୍ଟିକେ ସୃଜନା କରୁଛନ୍ ବ୍ରହ୍ମା ବିଷ୍ଣୁ ଶିବ, ତାଙ୍କର ନା କେନ୍ କାଳରୁ ଆଗେ ନେଇ ରହିଲା, ଗଣେଶର ନା ଆଗଲେ କାହିଁକି ଅଗ୍ରେ ପୂଜା ପାଇଲା।
ହଁ। ବେଶ। ହଁ ହଁ ହଁ। ହଁ ହଁ। ହଁ। ନେଇ ରହେଲା। ବେଶ ବେଶ, ସେଟା କହିବାକେ ପଡବା।
ଏ ବାପା, ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନଂ ଭିନ୍ନଂ ନ କର୍ତ୍ତବ୍ୟଂ ନମସ୍ତେ ପଞ୍ଚଦେବତା।
ହଁ। ହଁ। ହଁ ହଁ ହଁ।
ଏ ହଉଛି ପଞ୍ଚଦେବତାଙ୍କ ଶ୍ଲୋକ।
ବାସ୍ ବାସ୍।
ଯେ ଗଣେଶକେ ଡାକମି କି ଶିବକେ ଡାକମି କି ବ୍ରହ୍ମାକେ ଡାକମି କି ବିଷ୍ଣୁକେ ଡାକମି, କାହାକେ ଡାକମି ତୁଇ କହ ମତେ।
ମୁଇଁ କହିଲେ ଯେ ଡାକବ ଏଇଟା
ନେହେଲେ ଡାକା।
ତମର ଇଚ୍ଛା ଅନୁସାରେ ଡାକବାକେ ପଡବା। ତମର ଇଚ୍ଛା ଅନୁସାରେ ଡାକ।
ମୋର ଇଚ୍ଛା ଅନୁସାରେ ଡାକମି।
ହଁ, ଯାହାକେ ମନ ଲାଗୁଛେ ତାହାକେ ଡାକ। ହଁ
ଗୋଟେ ଦେବତାକେ ନି ଡାକେ, ପାରିକେ ପାଞ୍ଚଟା ଦେବତାକେ ଡାକୁଛେ।
ହଁ। ପାଞ୍ଚଟା ଦେବତାକେ ପାରେ କେ।
ହଁ, ପାରିକେ ଗୋଟେ ଏନ୍ତା ଗୋଟେ ଦେବତାକେ ଡାକିଲେ ତାଙ୍କର ମନ ଶାନ୍ତ ହେଇଯିବା।
ସତ କଥା।
ପାଞ୍ଚ ଦେବତାକେ ଡାକି ଦଉଛେ,
ପାରେ କେ ଡାକ।
ପାଞ୍ଚ ଦେବତାକେ ଡାକି ଦଉଛେ।
ହଁ
ମୋର ରାଗ ଅଛେ ଚୋଖୀ ଆର୍ ଭାଷା ଅଛେ ସାହିତ୍ୟିକ।
ହଁ। ବାସ୍ ବାସ୍ ବାସ୍।
ଚୋଖୀ ତାନ ଟିକେ ଦେ ତରେ ବେଟା।
ହଁ, ଠିକ ଅଛି। ହଁ।
କେନ୍ତା କରି ପାଞ୍ଚ ଦେବତାକେ ଡକା ହେସି,
ବାସ୍ ବାସ୍, ଠିକ ଅଛି।
ଚୋଖୀ ତାନ ଦେବୁ।
ହଁ।
ଗରଳ ଧର ଭକ୍ଷଣ ଧବ ମାତାଙ୍କ ନନ୍ଦନ ବା ଧବ ମାତାଙ୍କ ନନ୍ଦନ। ପ୍ରଥମେ ମୁନାନ କରେ ତାଙ୍କ ପରେ ନାଗବର ସୁତା ଧବ ମୁଇଁ ଦୃଷ୍ଟି ଏକ ରୁଚି ସ୍ତବ ବା ଦୃଷ୍ଟି ଏକ ରୁଚି ସ୍ତବ। ସୁଦୟା ରଖିବ ଏହି ଦୀନ ଜନରେ ସୁପ୍ରିୟ ଜଣାଣ। ବଜ୍ରୈରୀ ସୁତା ଧବ ମୋର ଘେନ ଜଣା। ଏହି ଗାନେ କେ ବାଇନା।
ପ୍ରେମ ଟିକେ ମାର ଦେନା ବାଲା।
ଏ ବେଟା, ଗୋଲା ଥିଲା ଗାନାନ ମିଠା, ବାଇନାର ମିଠା ଟପା, ଚାପ ମାରଲେ ନାଚବାର ମିଠା, ଶ୍ଲୋକର ମିଠା ସଫା ବେଲା, ଯୋଗୀର ମିଠା କଷା ପିତା, ଭୋଗୀର ମିଠା ଘି, ଆର୍ ତପୁଥିଲେ ଚାହାର ମିଠା ଫୁକି ଫୁକି ପିଇ ବେଲା।
ହଁ ହଁ। ଟପା। ଶ୍ଲୋକର ଶ୍ଲୋକର ମିଠା ସବ। ବେଶ। ହଁ ହଁ। ଚାହା ଟିକେ ଆନ ବୋଲ।
ହରିଣ ନାମ ଭକ୍ତର ମିଠା, ଭାତର ମିଠା ଡାଲି, ଆର୍ ତରକାରୀ ଆନବ ପାତଲ ଘଣି ମିର୍ଚା ତାର ଜୁଲି ବୋଲଛେ।
ହଁ। ଜୁଲି ବୋଲছে।
ଗାନା ଗାଇଲା ଟପାକେ ନି କଣ ବେଟା,
ଆଚ୍ଛା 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 ଆଚ୍ଛା। ହଁ।
ଗାନାକେ ଗାଇଦେଲେ ନି ହୁଏ, ଗାନାକେ ଗାଇକରି ବାହବାର ଲାଗି ପଡ଼ସି।
ନାଇଁ ହେଇପାରେ, ତାକେ ବାହବାକେ ପଡବା। ହଁ
ଗରଳ ଧର ଭକ୍ଷଣ ଧବ ମାତାଙ୍କ ନନ୍ଦନ ପ୍ରଥମେ ମୁନା କରେ ତାଙ୍କ ପରେ।
ହଁ।
ଗରଳ ଧର କିରେ ବାପା?
କିଏ?
ସର୍ପ।
ହଁ।
ସର୍ପ କିଏ କିଏ ଭକ୍ଷଣ କରେ?
କିଏ?
ମୟୂର।
ମୟୂର।
ମୟୂରଙ୍କର ଧବ କିଏ?
କିଏ?
କାର୍ତ୍ତିକେଶ୍ୱର।
ବେଶ ବେଶ।
କାର୍ତ୍ତିକେଶ୍ୱରଙ୍କ ମାତା କିଏ?
କିଏ? ପାର୍ବତୀ।
ମା ପାର୍ବତୀ।
ହଁ ହଁ।
ପାର୍ବତୀଙ୍କର ଅଙ୍ଗମଳି ଜାତ କିଏ?
ସେଇ ଗଣେଶ୍ୱର।
ଗରଳ ଧର ଭକ୍ଷଣ ଧବ ମାତାଙ୍କ ନନ୍ଦନ ପ୍ରଥମେ ବର୍ଣ୍ଣନା କରି ତାଙ୍କ ପୟରେ।
ହଁ ହଁ ହଁ।
ତୋର ଗଣେଶ ଦେବତା ପଲେଇଗଲା ଦେଖ।
ହଁ।
ନାଗଧର ସୂତା ଧବ ମୁଇଁ ଦ୍ୱିତୀୟ କରୁଛି ସ୍ତବ।
ହଁ।
ନାଗଧର କାହାକେ କହେସନ୍?
କାହାକେ କହେସନ୍?
ବାସୁକୀ ନାଗ।
ହଁ ହଁ।
ବାସୁକୀ ନାଗ କାହାକେ ଧରିଛେ?
କାହାକେ? ଧରିତ୍ରୀ।
ଧରିତ୍ରୀ ଜନ୍ମ କିଏ ନେଲେ?
କିଏ?
ମା ଲକ୍ଷ୍ମୀ।
ବେଶ।
ଲକ୍ଷ୍ମୀଙ୍କର ଧବ କିଏ?
କିଏ? ସେଇ ବେଶ ବେଶ ବେଶ।
ସେଇ ବିଷ୍ଣୁ ମା ନାରାୟଣ। ଆଜ ଗଣେଶ ନାରାୟଣ ଦୁଇ ଗୋଟି ଦେବତା ଗଲେ।
ଦୁଇଟା ପଲେଇ ଗଲେ।
ତୃତୀୟରେ କରେ ଜଣାଣ ବଜ୍ର ଏରି ସୂତା ଧବ ମୋର ଘେନ ଜଣାଣ।
ହଁ ହଁ।
ବଜ୍ରଙ୍କର ଏରି କିଏ?
କିଏ?
ପର୍ବତ।
ହଁ ହଁ।
ପର୍ବତଙ୍କର ସୂତା କିଏ?
କିଏ? ପାର୍ବତୀ।
ପାର୍ବତୀଙ୍କର ଧବ କିଏ ରେ ବାବୁ?
କିଏ? ସେଇ ଶିବ।
ସେଇ ଶିବ। ଆଜ ତିନି ଦେବତା ଗଲି ଦେଖ।
ହଁ ହଁ ହଁ।
ଚାର ନମ୍ବର ମୁଇଁ ମା ଅମ୍ବିକା ଡାକିଛି ଦେଖ।
ଆଚ୍ଛା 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 ଆଚ୍ଛା।
ଚତୁର୍ଥରେ ବନ୍ଧୁ ଅଛି ମୁଇଁ କେତେ ବିକଲେ ଡାକୁଛି ଏ।
ଓଇ!
ଚତୁର୍ଥରେ ବନ୍ଧୁ ଅଛି ମୁଇଁ କେତେ ବିକଲେ ଡାକୁଛି ଗୋ, କେତେ ବିକଲେ ଡାକୁଛି। ଜଗତ ଜୀବନ ଭକ୍ଷ ଧାରୀ ଯାୟାଙ୍କୁ।
ହଁ।
ଜଗତର ଜୀବନ କିଏ?
ପବନ।
ପବନ କିଏ ଭକ୍ଷଣ କରେ?
ସର୍ପ।
ସର୍ପଧାରୀ ହେଲେ କିଏ?
କିଏ? ସେଇ ଶିବ।
ଶିବ। ଶିବଙ୍କର ଜାଗା କିଏ?
କିଏ?
ସେଇ ମା ଅମ୍ବିକା ବା ପାର୍ବତୀ।
ହଁ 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 ହଁ।
ଚାର ନମ୍ବର ପଳେଇଗଲା।
ଚାର ନମ୍ବର ଗଲେ।
ପାଞ୍ଚ ନମ୍ବର ଭାସ୍କର ଦେବତାକେ ଡାକୁଛନ୍ତି।
ଆଚ୍ଛା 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 ଆଚ୍ଛା।
ପଞ୍ଚମରେ ବନ୍ଧୁ ଅଛି ମୁଇଁ କର ପ୍ରସାଦ ମାଗୁଛି ବା କର ପ୍ରସାଦ ମାଗୁଛି। କଶ୍ୟପ ପ୍ରଥମ ପତ୍ନୀ ଜ୍ୟେଷ୍ଠ ପୁତ୍ରଙ୍କୁ ପଞ୍ଚମେ କରେ ଜଣାଣ। ତ୍ରୁଟି ଥିଲେ କ୍ଷମା ଦେବେ ହେ ସାଧୁ ଜନ। ଏ ବାବା, କଶ୍ୟପ ଋଷିଙ୍କର ପ୍ରଥମ ପତ୍ନୀ ନା କାଣା ଜାଣିଛୁ?
ଓଏ! କାନା?
ଅଦିତି।
ହଁ।
ଅଦିତିଙ୍କର ଜ୍ୟେଷ୍ଠ ପୁତ୍ର ନା କାଣା ଜାଣିଛୁ?
କାନା?
ଆଦିତ୍ୟ।
ହଁ।
ଆଦିତ୍ୟର ଅନ୍ୟ ନା କାଣା ରେ ବୁଆ?
କାନା?
ସେଇ ଭାସ୍କର।
ଆଚ୍ଛା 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 ଆଚ୍ଛା।
ଆଜ ପାଞ୍ଚ ନମ୍ବର ତୋର ଭାସ୍କର ଦେବତା ମଧ୍ୟ ପଲାଲେ।
ପଲେଇ ଗଲେ।
ଏନ୍ତା କରି ଦେବତା ମାନକେ ଡାକବାର ଲାଗି ପଡସି।
ହଁ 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 ହଁ।
ବୋଇଲେ ଏଡ଼େ ବଡ଼ ସଭା ବସିଛନ୍, ଦେବତା ମାନେ ତ ସରିଗଲେ, ଏତେ ଲୋକ ବସିଛନ୍ ଯେ କେନ୍ତା କରମି ଗା ବୁଆ?
ହଁ। ସରିଗଲେ। କେନ୍ତା କରବ?
ହଏ।
ଏଠାନେ ରାଧା ପାଣି ଯାଇଥିଲେ ତ ଜୁହାର ମୁଡ଼ିଆ କଲି ଆର୍ ପଲାଲି।
ହଏ। ବୋଇଲେ ଆମେ ବି ଜୁହାରଟେ କରମୁ ଯେ କେନ୍ତା ଜୁହାର କରମି ଗା?
ତମେ ବି ଜୁହାରଟେ କରବ। ତମେ କେନ୍ତା ଜୁହାର କରବ?
ହଏ।
ଜୁହାର ବି ଅଲଗା ଅଲଗା ପ୍ରକାର ଅଛି।
ହଁ।
ଗୁଟେ କାମ କର, ଦୁଇ ଗୋଡ଼କେ ଉପର କରିଦିଅ।
ହଁ। ଏଟା ତ ମତେ ଭିଡ଼ ହେଇଯାଉଛି।
ହଁ,
ଏଇ ଦୁଇ ଗୋଡ଼କେ ଟେକବାରଟା ମତେ ହେଇଯାଉଛେ ଭିଡ଼।
କେନ୍ତା ସେ କରବ ନା ହେଲା?
ଲାଙ୍ଗଛା ଦେଇକିରି ପଡ଼ମି ନା ବୋଲଛନ୍।
ହଁ, ହେନ୍ତା ପଡ଼ଲେ ବି ହେବା।
ବୋଇଲେ ଭଲ ହେତା ବୋଲଛନ୍ ମୁଇଁ।
ହଁ ହଁ, ଲାଙ୍ଗଛା ହେଇକି ପଡ଼ି ପାରିଲ ବୋଲେ ଆର୍ ଭଲ କଥା, ନହେଲେ ହେନ୍ତା ଦୁଇ ଗୋଡ଼ ବି ଟେକଲେ ବି ଭଲ ହେବା।
ବାବୁରେ, ତୁଇ ମତେ ଯେନ୍ କଥା ତୁଇ କହୁଛୁ କି ମୁଇଁ ସବୁବେଳେ ବନକେ ଗାଧି ଯାଉଛେଁ ବୋଲ ତ।
ଆଁ? ହଁ। ହଁ।
ମନ୍ଦିର ନିକେ ଗଲେ ମୋର ଗୋଟେ କଥା ୟାଦ ହେଇଯାସି ଗୋ।
ମନ୍ଦିର କେ ତ ପଜାଡ଼େ ଯାସ
ତୁଇ ଦୁଇ ଗୋଡ଼କେ ଉପର କରିଦେ ବୋଇଲାକେ ମତେ ଭାରି ଭିଡ଼ ଲାଗିଗଲା।
ମନ୍ଦିର
ଲାଙ୍ଗଛା ଦେଇକିରି ପଡ଼ମି ନା ମୁଇଁ ଚାହିଁତି ଲାଗି।
ତମେ ମନ୍ଦିରର ପଜାଡୁ କାଁ ଯେ ଜୁହାର କରି ଯାଉଛ? ତମେ ତ ଆଗାଡୁ ଜୁହାର କରବ।
ଆ ବୁଝିବେ ଅନ୍ତର୍ଲିପି ଗାନ, ଆ ବୁଝିବେ ଅନ୍ତର୍ଲିପି ଗାନ ଯେ ଆହା ସାଧୁ ଜନ ସୁଜ୍ଞ ଜନ।
ଓଇ!
ଏ ବାବୁ, ଆଦ୍ୟ ପ୍ରାନ୍ତକୁ ଛାଡ଼ିନ ମୋର ମଧ୍ୟ ଅକ୍ଷରକୁ ଘେନ। ଆଦ୍ୟ ପ୍ରାନ୍ତକୁ ଛାଡ଼ିନ ମୋର ମଧ୍ୟ ଅକ୍ଷରକୁ ଘେନ। ଆ ବୁଝିବେ ଅନ୍ତର୍ଲିପି ଗାନ ଯେ ଆହା ସାଧୁ ଜନ ସୁଜ୍ଞ ଜନ।
ହଁ।
ଯେ ପହଲା ସ୍କୁଲ ଛୁଆ ଗଲେ, ସ୍କୁଲର ଛୁଆର କର୍ତ୍ତବ୍ୟ କାଣା ମତେ ପହଲା କହିଦେ।
କାଣା କରସନ୍?
ସ୍କୁଲ କେ ଛୁଆ ଗଲେ କାଁ କରସି?
କାଁ କରବା? ଖେଲବା ବୁଲବା, କାଁ କରବା ଆରୁ?
ଏତେ ତ ଜିନିଷୁ।
ଆର୍ ନହେଲେ କାଣା ସେ କରବା?
ଥରେ ସ୍କୁଲ କେ ଗଲେ ଛୁଆ ପ୍ରାର୍ଥନା ନି କରବାର ତ ସ୍କୁଲରେ ବସି ନି ପାରି।
ହଁ। ହଁ, ଠିକ କହିଲ।
ଥରେ କନିଆର ପିଲାମାନେ ମନୁ ଶିଖରେ ଟିକେ ଟିକେ।
ହଁ।
କାଣା କାଣା ଶିଖିଥିବ ଯେ।
ହଁ, କହ।
ପହଲା ବାହାରିଲା ଆମର ରାଧା ଆମର କଲେଜ ବାହାରିଲା, ପହଲା ରାଗ ନେଇଗଲା।
ହଁ।
ସଭା ଚାଳି ଏଇ ମୋର ନିବେଦନ
ହଁ।
ରାଗ କାମଦି।
ହଁ।
ବୁଆଗୋ ବୋଇଲି।
ହଁ।
ଏ ପହଲା ପ୍ରଥମ କ୍ଲାସ ନି ପଢ଼ବାର ତ କଲେଜ ପଢି ଯାଉଛି ପାରେ କି?
ପାରେ କେ ତ ଏବେ ଆର୍ କେନା ଅ ଆ ପଢଉଛନ୍ ଭାଇ।
ଶିଖିଥିବ ଟିକେ ଟିକେ।
ଆଚ୍ଛା, ଠିକ ଅଛି।
ମରିଗଲା ଆର୍ ନି ପନ, ବୁଝିଲ କି ନି?
ହଁ, ନାଇଁ, ସତ କଥା।
ଆହା ବୁଝିବେ ଅନ୍ତର୍ଲିପି ଗାନ।
ହଇ।
ଆହା ବୁଝିବେ ଅନ୍ତର୍ଲିପି ଗାନ ଯେ ଆହା ସାଧୁଜନ ସୁଜ୍ଞଜନ।
ନା, ହଁ।
ଆଦ୍ୟ ପ୍ରାନ୍ତକୁ ଛାଡ଼ିଲେ ମୋର ମଧ୍ୟ ଅକ୍ଷରକୁ ଘେନ।
ହଁ।
ଆଦ୍ୟ ପ୍ରାନ୍ତକୁ ଛାଡ଼ିଲେ ମୋର ମଧ୍ୟ ଅକ୍ଷରକୁ ଘେନ।
ହଁ।
ଆହା ବୁଝିବେ ଅନ୍ତର୍ଲିପି ଗାନ ଯେ ଆହା ସାଧୁଜନ ସୁଜ୍ଞଜନ। ଏ ବାପା, ଯେନ୍ ଗାନ ମୁଇଁ ଇହାଦି ଗାଇମି, ଗାନର ଭାବ ଅର୍ଥ ତିନିଟା ଅକ୍ଷରରେ ଆସବା।
ଓଇ। ହଁ। ଆଚ୍ଛା।
ଯେନ୍ ତିନିଟା ଅକ୍ଷର ଆସବା, ଦୁଇତଲା ଯୋଡ଼ିଆ ଅକ୍ଷର କେ ଛାଡ଼ି ଦଉଥିବୁ ଆର୍ ମଝିରେ ଗୋଟେ ଗୋଟେ ଅକ୍ଷର ରଖିତେ ଯିବୁ।
ହଁ। ହଁ। ଆଚ୍ଛା।
ମୋର ଗାନା ଯେତେବେଳେ ସରିଯିବା, ସବାର ଜନଙ୍କୁ ଦଣ୍ଡବତ ହେବା।
ହଁ। ଓ, ସଭା ଜଣଙ୍କୁ ଦଣ୍ଡବତ ହେବା।
କେନ୍ତା କରି ଜୁହାର କରୁଛେଁ ଶୋଇ।
ଶୁଇଥିମି।
ଆ ସ୍ୱର୍ଗପୁରେ କେରାଜନ, କହ କାହିଁ ଦ୍ରୌପଦୀ ଓ ଲଗ୍ନ, କହ କାହିଁ ଦ୍ରୌପଦୀ ଓ ଲଗ୍ନ।
ଏଇ!
ଆହା ରାଜ୍ୟ କେ କରେ ପାଳନ, ସୀତା ତାତ କେ ପୁଣ।
ହଁ।
ଆହା ରାଜ୍ୟ କେ କରେ ପାଳନ, ସୀତା ତାତ କେ ପୁଣ।
ହଁ।
ଆହା ବୁଝିବେ ଅନ୍ତର୍ଲିପି ଗାନ ଯେ ଆହା ସାଧୁଜନ ସୁଜ୍ଞଜନ। ଏ ବାପା, ସ୍ୱର୍ଗ ରାଜା ନା କାନା?
ହଁ। ବାସବ।
ବାସବ।
ହଁ।
ଦୁଇତରା ଯୋଡ଼େ ଅକ୍ଷର କେ ଛାଡ଼, ମଝିର ଅକ୍ଷର କାଣା?
ହଁ। ସ।
ସ କେ ପହଲା ରଖ।
ହଁ।
କାହିଁ ଦ୍ରୌପଦୀ ଓ ଲଗ୍ନ,
ଏନ୍ତା ଗୋଟେ ସଭାରେ।
ମଝିରେ ଭା କେ ରଖ।
ହଁ।
କାଣା ହେଲା?
ସଭା ହେଲା।
ରାଜ୍ୟ କେ କରେ ପାଳନ?
ରାଜନ।
ମଝିରେ ଜ କେ ରଖ।
ହଁ।
ସୀତାଙ୍କର ତାତ କିଏ?
ଜନକ।
ମଝିରେ ନ କେ ରଖ।
ହଁ।
କାଣା ହେଲା?
ସବାର ଜନ ହେଇଛି।
କୁ ଦଣ୍ଡବତ ହେବା କଥା।
କୁ ଦଣ୍ଡବତ ହେବାର କଥା।
ଆରେ ମନ୍ତ୍ରୀ କେ ଦୁର୍ଯ୍ୟୋଧନର, ଏ ବାବୁ ରତିପତି କେ ବିଚାର, ଆ ରତିପତି କେ ବିଚାର।
ହଁ।
ଆ କୁନ୍ତି ସୁତ କେହୁ ପୁଣ, ଲଙ୍କାପୁରେ କେ ରାଜନ।
ଏଇ! କାପ୍ରେ କେରାଜନ।
ଆ କୁନ୍ତି ସୁତ କେହୁ ପୁଣ, ଲଙ୍କାପୁରେ କେ ରାଜନ।
ହଁ।
ଆ ବୁଝିବେ ଅନ୍ତର୍ଲିପି ଗାନ ଯେ ଆହା ସାଧୁଜନ ସୁଜ୍ଞଜନ।
ସୁଜ୍ଞଜନ।
ଆଚ୍ଛା, ଦୁର୍ଯ୍ୟୋଧନ ମନ୍ତ୍ରୀ ନା କାଣାରେ ବେଟା?
ଶକୁନି।
ମଝିରେ କୁକିର।
ହଁ।
ରତିଙ୍କର ପତି କିଏ?
ମଦନ।
ଦ କେ ରଖ।
ହଁ।
କୁନ୍ତିଙ୍କର ସୁତ କିଏ?
ପାଣ୍ଡବ।
ଦ କେ ରଖ।
ହଁ।
ଲଙ୍କା ରାଜା ନା କାନା?
ରାବଣ।
ମଝିରେ ବ କେ ରଖ।
ହଁ।
କାଣା ହେଲା?
ସଭାର ଜନକୁ ଦଣ୍ଡବ ହେଇଛି।
ତ ହେଇଗଲା ସବାର ଜଣଙ୍କୁ ଦଣ୍ଡବତ ହେବା।
କେନ୍ତା କଲେ ତ ଅକ୍ଷରଟା ଆସବା?
ତ କେନ୍ତା କଲେ ମୁଇଁ ବାହାର କରୁଛେଁ ଦେଖ।
ହଁ।
ତ ଅକ୍ଷର କେନୁ ବାହାରছে ଯେ।
ଠିକ ଅଛି।
ଏ ବାବୁ, ନାରୀ ଅଙ୍ଗେ କି ଭୂଷଣ, ଆହା କହ କେଉଁ ଦ୍ରବ୍ୟମାନ।
ହଁ।
ପିଲାରେ କହ କେଉଁ ଦ୍ରବ୍ୟମାନ।
ମାନ।
ଆର୍ କହେ ମହେଶ୍ୱର ହୀନ ଦୋଷ ମୋହର ନ ଜ୍ଞାନ। ଆର୍ କହେ ମହେଶ୍ୱର ହୀନ ଦୋଷ ମୋହର ନ ଜ୍ଞାନ।
ଏ ହଁ।
ଆହା ବୁଝିବେ ଅନ୍ତର୍ଲିପି ଗାନ ଯେ ଆହା ସାଧୁ ଜନ ସୁଜ୍ଞ ଜନ। ନାରୀଙ୍କର ଅଙ୍ଗର ଭୂଷଣ କାଣା ରେ ବା?
ରତନ।
ରତନ।
ହଁ।
ମଝି ତ କେର କାଣା ହେଲା?
ହଁ। ସଭା ଜନଙ୍କୁ ଦଣ୍ଡବତ ହେଲା।
ଏନ୍ତା କରି ଜୁହାର କରବାର ଲାଗି।